ଯେହେତୁ ଦୀର୍ଘ ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିର ଝିଅ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାକୁ ଆଜି କ୍ୟାଣ୍ଡିଡେଟ୍ ଭାବରେ NDA ପ୍ରାର୍ଥୀକୁ ସପୋର୍ଟ କରିଛନ୍ତି। ନିଜେ ନିଜ ନେତୃତ୍ୱରେ ଆଜି ମହାମାନ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ପ୍ରାର୍ଥୀ କରିଛନ୍ତି। ସେଥିପାଇଁ ସେ ବାବଦରେ ମୁଖ୍ୟମନ୍ତ୍ରୀ ପଚାରିଥିଲେ ଏବଂ ଅନୁରୋଧ କରିଥିଲେ ଭୋଟ ଦେବା ପାଇଁ। ତେଣୁ ମୁଁ ନିଶ୍ଚୟ ଆମେ ସପୋର୍ଟ କରିବା ଏବଂ ଜିତାଇବା, ଯେହେତୁ ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗୌରବ ଏବଂ ଦେଶର ଗୌରବ। ତେଣୁ ଆଜି ପର୍ଯ୍ୟନ୍ତ ଆଦିବାସୀ ପ୍ରାର୍ଥୀ ହେଇନଥିଲେ, ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଆମେ ଦଳବଳ ନିର୍ବିଶେଷ ସମସ୍ତେ ବିଭିନ୍ନ ରାଜ୍ୟ ଦେଶର ସମସ୍ତ ସହଯୋଗ ମାଗି ଅପିଲ କରି ବହୁ ପରିମାଣ ଜିତେଇ କରି ଆମର ରାଜ୍ୟର ଟେକ, ଦେଶର ଟେକ ଏବଂ ଭାରତର ସମ୍ବିଧାନର ଟେକ ରଖିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି ଏବଂ ସହମତି ପ୍ରକାଶ ଥିଲି ଏବଂ ସମସ୍ତେ ମିଳିମିଶି ଜିତାଇବା ପାଇଁ ମୁଁ ରାଜି ହେଇଥିଲି, କହିଥିଲି। ଆଉ ତେଣୁକରି ମୁଁ ନିଜକୁ ଧନ୍ୟ ଆଉ ଖୁସି, ଆଉ ଆମେ ସମସ୍ତେ ଖୁସିରେ ଅଛୁ, ଯେହେତୁ ଓଡ଼ିଶାର ଝିଅ ଆମର ରାଷ୍ଟ୍ରପତି ପ୍ରାର୍ଥୀ।